ସାବଧାନ, ମୋର୍ ସମିୟାର ଡୁପ୍ଲିକେଟ। ଅସଲ କଥା ହେଲା ଆମେ ସେହି ଡୁପ୍ଲିକେଟକେ ସାବଧାନ ନି କରାବାର, ଇନ ସାଧାରଣ ଲୋକଙ୍କୁ ସାବଧାନ କରାଉଛୁ। ଯେହେତୁ ମୋର୍ ସମିୟାର ଛଦ୍ମ ବେଶ ଧରିକରି ଇହାଦେ କିଛି ଲୋକ ଆମର ଇ ଅଞ୍ଚଳରେ ବୁଲୁଛନ୍,
ବଲାଙ୍ଗୀରରୁ ମୋର୍ ସମିୟା ଆଜି ପହଞ୍ଚି କରି ଟିକନିକ ଖବର ଆପଣଙ୍କୁ ଦଉଛନ୍। ବଲାଙ୍ଗୀରରୁ ମୋର୍ ସମିୟା, ବଲାଙ୍ଗୀରରୁ ମୋର୍ ସମିୟା,
ସେହି ମାନେ ମୋର୍ ସମିୟା ନା ଧରିକରି ଲୋକଙ୍କରନୁ ପଇସା ଆଦାୟ କରୁଛନ୍। ଏଇଟା ଆମେ ଆପଣମାନକେ ବି ଆଗରୁ କହିଥିଲୁ କି ମୋର୍ ସମିୟାର ଡୁପ୍ଲିକେଟ ଚ୍ୟାନେଲ ଭଳିଆ ଗୋଟେ ଚ୍ୟାନେଲ ଖୋଲା ଯାଇଛେ, ଆଉ ସେଇଟା ମୋର୍ ସମିୟା ନାଁକେ ବାରମ୍ବାର ଭଞ୍ଜଉଛନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ। ଏନ୍ତା ପ୍ରକାର କିଛି ଅଭିଯୋଗ ଆସୁଥିଲା, ହେଲେ ସେତେବେଳେ ଆମର ପାଖେ ପ୍ରମାଣ ନିଥାଇ, କିନ୍ତୁ ଇହାଦେ ଆମର ପାଖେ ପ୍ରମାଣ ରହିଛେ। ଆଉ ସେହି ପ୍ରମାଣଟା ଆପଣମାନେ ପହଲା ଦେଖୁନ୍, ତାପରେ ଆମେ ଆପଣମାନଙ୍କୁ ଆଗକେ ନେଇକରି ଖବର ଦେଖାମୁ। ଆଉ ଯେତେବେଳେ ଇ କଥାଟା ମୁଇଁ ଲୋକଙ୍କର ପାଖକେ ଆନବାର୍କେ ଚେଷ୍ଟା କଲି, ସେତେବେଳେ ମୋର୍ ନାଁରେ ଫେକ୍ ଏଟ୍ରୋସିଟି କେସ୍ର ଧମକ ବି ଦିଆଯାଉଛେ। ପହଲା ଆପଣମାନେ ଇ କଥାକେ ଶୁଣୁନ୍।
ବଲାଙ୍ଗୀରରୁ ମୋର୍ ସମିୟା ଆଜି ପହଞ୍ଚି କରି ଟିକନିକ ଖବର ଆପଣଙ୍କୁ ଦଉଛନ୍।
ବଲାଙ୍ଗୀରରୁ ପହଞ୍ଚିଛନ୍ ମୋର୍ ସମିୟା, ଆଉ ଟିକନିକ ଖବର ସେନୁ ଦଉଛନ୍। କାହାର କାହାର ନେ ଭାଗେ ପଡ଼ିଛେ କାଁ ଏଇ ଟିକନିକ ଖବର? ଆପଣମାନେ ଦେଖିଛନ୍। ଇ ଆଜ୍ଞା କିଏ ଆନ୍, ମୁଇଁ ତ ତାଙ୍କୁ ନୁରୁଛେଁ, ତାଙ୍କୁ ଭାବୁଛେଁ କିଏ ଆନ୍ ବୋଲିକିରି। ଏଇଟା ତାଙ୍କର ନାଁରେ ଯେହେତୁ ଇହାଦେ ଏଫଆଇଆର୍ ଦିଆଯିବା, ଯାହାକେ ପଇସା ମାଗିଛନ୍ ସେ ବି ଏଫଆଇଆର୍ ଦେବେ, ତାର ସାଙ୍ଗେ ସାଙ୍ଗେ ମୋର୍ ସମିୟା ତରଫରୁ ଆଉ ଇତାର ପଛୁଆଡ଼େ ଯେନ୍ ମାଷ୍ଟର ମାଇଣ୍ଡଟା ରହିଛେ, ସେ ମାଷ୍ଟର ମାଇଣ୍ଡକେ ପୋଲିସ ଧରୁ ଆଉ ଉଚିତ ଶାସ୍ତି ଦଉ। ନହେଲେ ମୋର୍ ସମିୟା ଯେନ୍ ପ୍ରକାର ଲୋକଙ୍କର ମନ ଭିତରେ ରହିଛେ, ଯେନ୍ ଲୋକ ଭଲ ପାଇବାର ଦଉଛନ୍, ବିଶ୍ୱାସ କରୁଛନ୍, ସେହି ବିଶ୍ୱାସକେ ଏମାନେ ଭଞ୍ଜଉଛନ୍। ଏନ୍ତା ଲୋକଙ୍କୁ ଉଚିତରୁ ଉଚିତ ଦଣ୍ଡ ମିଲବାର କଥା। ଦେଖୁନ୍, ଇହାଦେ ଯେତେବେଲେ ଆମେ ଏ କଥା ସମସ୍ତଙ୍କର ସାମ୍ନାକେ ଆନଲୁ, ସେନ କେନ୍ତା ଲେଖାଯାଉଛେ ଆପଣମାନେ ଦେଖୁନ୍। ଯେତେବେଲେ ମୋର୍ ସମିୟାର ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିନି ପାରବାର, କାଉଣ୍ଟର କରିନି ପାରବାର, ସେତେବେଲେ ତାଙ୍କର ଜାତିକେ ଦେଖାଯାଉଛେ, ତାଙ୍କର ଧର୍ମକେ ଦେଖାଯାଉଛେ, ତାଙ୍କର ପୋଥି ପୁରାଣକେ ଦେଖାଯାଉଛେ, ତାଙ୍କର ଇ ଶିଖାକେ ଦେଖେଇ କରି ତାଙ୍କୁ ହିନିସ୍ତା କରବାର୍କେ ଚେଷ୍ଟା କରାଯାଉଛେ, ହିନ୍ଦୁ ସମାଜକେ ବଦନାମ କରବାର୍କେ ଚେଷ୍ଟା କରାଯାଉଛେ। ଇ ଯେନ୍ ଜାତି ଭେଦଭାବ ରହିଛେ, ସେ ଜାତି ଭେଦଭାବରେ ନିଆଁଟା ରହିଛେ, ସେ ନିଆଁରେ ଘି ଢାଲବାର ଏମାନେ ଯୋଜନା କରୁଛନ୍। ଏନ୍ତା ଲୋକଙ୍କର ଲାଗି ହିଁ ଦଙ୍ଗା ସୃଷ୍ଟି ହେସି। ଯଦି ମୁଇଁ ଏ ଜାଗାରେ କିଛି ପ୍ରତିକ୍ରିୟା ଦେଇଦେମି ସେ ଉପରେ, ତାହେଲେ ଦଙ୍ଗା ସୃଷ୍ଟି ହେବାରଟା ସୁନିଶ୍ଚିତ ହେ। କିଛି ମୂର୍ଖଙ୍କର ଲାଗି ଆମରି ସମାଜରେ ଇହାଦେ ଜାତି ଭେଦଭାବଟା ବଢ଼ି ଯାଉଛେ। ଆରେ ଦୁନିଆ ଲୋକ ସମସ୍ତେ ଜାଣିଛନ୍, ଆମର ଚେଷ୍ଟା ରହିଥିସି କି ଆମର ଇ ଅଞ୍ଚଳରେ ଭାଇଚାରା ବନି ରହୁ, ନା ଆମର କେନ୍ସି ଜାତି ଧର୍ମ ଦେଖାଯାସି ନା ତ ଆଉ କିଛି ଦେଖାଯାସି, ସମସ୍ତଙ୍କର ଭିତରେ ସମାନତା ଆସୁ, ସେଇ ଚେଷ୍ଟାଟା ଆମେ କରିଥିସୁଁ। ଆମର ଟୁଣା ଆମେ ଡିମଡିମାନି ପିଟୁ କି ଆମେ ଏଇଟା କରୁଛୁ ସେଟା କରୁଛୁ। କିନ୍ତୁ ଯେତେବେଲେ ମୋର୍ ସମିୟା ବିରୁଦ୍ଧରେ ଇ ପ୍ରକାରର ଅଭିଯୋଗ ଆସୁଛେ, ସେତେବେଲେ ମୋର୍ ସମିୟା ଆୱାଜ ଉଠାବା ଆଉ ଏନ୍ତା କୁଚକ୍ରି ଲୋକଙ୍କର ଚେହେରା ସାମ୍ନାରେ ଆନବା, ଆଉ ଏଥିରେ ବହୁତ ବଡ଼ ଗୁରୁ ଦାୟିତ୍ୱ ନେବେ ସେହି SC ST ଯେନ୍ ସମାଜରୁ ଆସୁଛନ୍, ଯେନ୍ ଗୁରୁଜନ ମାନେ ରହିଛନ୍, ଯେନ୍ ମାନେ ମୋର୍ ସମିୟାକେ ଭଲ ପାଉଛନ୍, ଯେନ୍ ମାନେ ମତେ ଭଲ ପାଉଛନ୍, ସେହି ମାନେ ଏଇ ଜାଗାରେ ଗୁରୁ ଦାୟିତ୍ୱ ନେବେ। ଇହାଦେ ଆମର ସାଙ୍ଗେ ସେହି ଆଜ୍ଞା ଯୋଡ଼ି ରହିଛନ୍, ଯେନ୍ ଆଜ୍ଞାଙ୍କର ପାଖେ ଯାଇକରି ମୋର୍ ସମିୟା ନାଁ ଧରିକିରି ପଇସା ମାଗୁଥିଲେ ୟା ଫେର୍ ସେନକେ ଯାଇକରି କିଛି ଧମକ ଚମକ ଦଉଥିଲେ। ସିଧାସଳଖ ଆମେ ଆଲୋଚନା କର୍ମା କି ମୋର୍ ସମିୟା ନାଁ ଧରିକିରି ସେ କହିବା ଲାଗି କାଣା ଚାହୁଁଥିଲେ, ଆକ୍ଚୁଆଲି କାଣା ହେଇଥିଲା ଆଜ୍ଞା କଥାଟା?
ସାର୍, ଆଜି ସେ 7ଟା 30 ମିନିଟ୍ ସମୟରେ ଚନ୍ଦ୍ର ବରିହା ଆମ ସ୍କୁଲକୁ ଆସିଥିଲେ ସାର୍। ମୋର ନାଁ ହେଉଛି ସାର୍ ରାଜକୁମାର ମହରା, ପ୍ରଧାନ ଶିକ୍ଷକ, କନଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଚନ୍ଦ୍ର ବରିହା ଆମ ସ୍କୁଲକୁ 7ଟା 30 ମିନିଟ୍ ସମୟରେ ସାର୍ ଆସିଥିଲେ। ଆଉ ସେ ପ୍ରଥମେ ତ 8 ତାରିଖ ଯେଉଁଟା 1 ଲକ୍ଷ ଟଙ୍କା ଦାବି କରିଥିଲେ ସାର୍। ଚାରି ଜଣ ବ୍ୟକ୍ତି ଜନାବ ଖାଁ, କଞ୍ଜର ମୁନା, ଘନଶ୍ୟାମ ନାଗ, ଚନ୍ଦ୍ର ବରିହା, ଏମାନେ 1 ଲକ୍ଷ ଟଙ୍କା ପ୍ରଥମେ ଦାବି କରିଥିଲେ ସାର୍। ଆଉ ସେ 1 ଲକ୍ଷ ଟଙ୍କା ଦାବିରୁ 70,000 ପଟିଥିଲା, ଲାଷ୍ଟରେ ସେମାନେ 30,000 ଟଙ୍କା ଫୋନ୍ପେ ମାଧ୍ୟମରେ ନେଇଥିଲେ। ତ ଏହି ସରଳତାର ସୁଯୋଗ ନେଇକରି ସାର୍ ଆଜି ପୁଣି ଥରେ ସେମାନେ ଯେନ୍ ମୋଟିଭ୍ରେ ଆସିଥିଲେ, ପଇସା ମୋଟିଭ୍ରେ ଆସିଥିଲେ ସାର୍। ଆଉ ମୋର୍ ପାଖେ ପଇସା ଡିମାଣ୍ଡରେ ସେମାନେ, ତାର ମୁଖ୍ୟ କାରଣ ପଇସା ଡିମାଣ୍ଡ ଥିଲା ସାର୍। ଆଉ ଇ ଆଶାରେ ସେମାନେ ଆସିକରି ମୋକେ ଦେଇ ମାନେ ଧମକ ଚମକ ଦେଇକରି ସେ ପୁରା ମୋର୍ ସମିୟାରେ ମୁଇଁ ଆଇଛେଁ ବୋଲିକିରି ମୋତେ କହିଛନ୍ ସାର୍। ମୋର୍ ସମିୟାରେ ମୁଇଁ ଆଇଛେଁ ଆର୍ ଆପଣ ମୋତେ ଚିହ୍ନି ପାରୁଛନ୍ କା ବୋଇଲେ ସାର୍। ମୁଇଁ କହିଲି ସାର୍, ମୁଇଁ ଭୟରେ ସାର୍ ମୁଇଁ ଚିହ୍ନିଲେ ବି ନାଇଁ ଚିହ୍ନି ବୋଲିକିରି କହିଲି। ଆଉ ମେନ୍ ଉଦ୍ଦେଶ୍ୟ ତାର ପଇସା ଡିମାଣ୍ଡରେ ସେ ମୋର୍ ପାଖକେ ଆସିଥିଲେ ସାର୍। ତ ଏତେ ଦିନ ହେଲାନ ସାର୍, ମାନେ ଧରା ନାଇଁ ପଡ଼ବାର୍ କାଁ ହେଲା କି ସାର୍? ମୁଇଁ ଲେଖିକରି ଦେଲେ ବି ସାର୍, 9 ତାରିଖ ନୁ ସାର୍ ମୁଇଁ ଦେଲିନ ଖପ୍ରାଖୋଲ ଥାନାରେ।
ଇଟା ତ ଆପଣମାନେ ଶୁଣୁଥିଲେ କି ମୋର୍ ସମିୟା ନାଁ ଧରିକରି କେନ୍ତା ହିସାବରେ ଆଜ୍ଞାଙ୍କର ପାଖକେ ଗଲେ ଆଉ ପଇସା ଡିମାଣ୍ଡ କଲେ ଆଉ ବି କାଣା କାଣା କଲେ, ସେଟା ଆପଣମାନେ ଶୁଣିଲେ। ହେଲେ ଇ ଘଟଣାଟା କାଁ ହେଲା ଯେ ଘଟଲା, ପୁରା ବିସ୍ତାର ଭାବରେ କଥା ହେମା। ଇ କଥା ଜାଣିଲେ ଆପଣମାନଙ୍କର ଆଖିରୁ ପାଏନ୍ ବାହାରି ଆସବା।
ଯେହେତୁ ଆଜ୍ଞା ଜଣେ, ଏଇଟା ଦୁର୍ଭାଗ୍ୟ ସାଙ୍ଗେ ମୋତେ ଜଣାବାର୍କେ ପଡ଼ୁଛେ, ସେ ଜଣେ ଭିନ୍ନକ୍ଷମ ଜଣେ ଶିକ୍ଷକ ଆନ୍, ଆଉ ସେ ଶିକ୍ଷକତା କରସନ୍, ପିଲାମାନଙ୍କର ଭବିଷ୍ୟତ କେନ୍ତା କରି ଉଜ୍ଜଳ ହେବା ସେଥିଲାଗି ଚେଷ୍ଟା କରିଥିସନ୍। ଏତେ ସଂଘର୍ଷ ଜୀବନ ରହିଛେ ତାଙ୍କର। ହେଲେ କିଛିଟା ଭୁଲ ହେଇଥିଲା ବୋଲିକିରି ସାମ୍ବାଦିକ ମାନେ ସୁର ପାଇଲେ ଆଉ ଆଜ୍ଞା ନିକେ ଗଲେ ଆଉ ତାଙ୍କୁ ଡରେ ଧମକେଇ କରି ପଇସା ଆଣିଲେ। ଜଣେ ଭିନ୍ନକ୍ଷମ ଆଜ୍ଞାଙ୍କରନୁ ପଇସା ନେଇଗଲେ। କାହାର ଜୀବନ ସହବା ଏଇଟା? ଏ ଦୁନିଆରେ ଏତେ ପଇସା ରହିଛେ, ହେଲେ ଜଣେ ଏନ୍ତା ପ୍ରକାର ଆଜ୍ଞା ଭିନ୍ନକ୍ଷମ ଆଜ୍ଞାଙ୍କରନୁ ଇ ପ୍ରକାରର ପଇସା ନିଆଯାଉଛେ। ବିସ୍ତାର ଭାବରେ କଥା ହେମା, କାଣା ହେଇଥିଲା ସେଇଦିନ? ଏଇଟା କେବର କଥା ଆଜ୍ଞା, ଆଉ ଆପଣଙ୍କରନୁ ସେଇଦିନ କାଣା ହେଇଥିଲା ଆଉ କାଏଁଥିର୍ ଲାଗି ସେମାନେ ଆସିଥିଲେ, କେତେ ଟଙ୍କା ଡିମାଣ୍ଡ କରିଥିଲେ, ପୁରା ବିସ୍ତାର ଭାବରେ କହିବେ।
7 ତାରିଖ ସାର୍, ମଧ୍ୟାହ୍ନ ଭୋଜନ ଦେଲା ବେଳେ ସାର୍ ସୋୟାବିନ୍ ତରକାରୀ, ଗରମ ସୋୟାବିନ୍ ତରକାରୀ ଟିକେ ପଡ଼ିଯାଇଥିଲା ସାର୍ ଗୋଟେ ବାଳିକାର ହାତରେ, ସାମାନ୍ୟ ଫଟକା ହେଇଥିଲା ସାର୍। ସେଇ ସରଳତାର ସୁଯୋଗ ନେଇକରି ସାର୍ ମୋତେ ବହୁତ ହଇରାଣ ହରକତ କରିକିରି ସାର୍, ସେଟା ତ ବହୁତ ଅକଥନୀୟ କଥା ଯେ କନଗା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ ଅଧୀନରେ ଅଛି ସାର୍। ତ ମୋତେ କହିଥିଲେ ସାର୍, ଆଉ ସେଇ ସରଳତାର ସୁଯୋଗ ନେଇକରି ସେମାନେ ମୋ ଠାରେ ସାର୍ ଆସିକି ସ୍କୁଲକୁ ପରିଚୟ ନ ଦେଇକରି ସାର୍ ଆସିଥିଲେ। ଆଉ ବିନା ପରମିସନରେ ତ ନ ଆସିବା, ନି ଆସିବାର କଥା ସାର୍। ଆଉ ଆସିକରି ସ୍କୁଲର ବିଭିନ୍ନ ଆଳ ଦେଖେଇକରି ସେମାନେ ପହଲା କଥା ହେଇଥିଲେ ସାର୍ ଯେ ଆମେ ଏ ବୋଲି ତୁମର ସ୍କୁଲର ସୁବିଧା ଅସୁବିଧା, କେତେ ଜଣ ଟିଚର୍ ଅଛନ୍ ବୋଲି କହିଛନ୍। ସେ ଜିନିଷ ସବୁ ଦେଲା ପରେ ସାର୍ ଲାଷ୍ଟରେ ସେମାନେ 1 ଲକ୍ଷ ଟଙ୍କା, ସେଇ ବାଳିକାର ହାତରେ ଯେନ୍ ଫଟକା ହେଇଥିଲା ସାର୍, ସେ ସରଳତାର ସୁଯୋଗ ନେଇକରି ମୋତେ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ ସାର୍। ତ ମୁଁ ଗୋଟେ ଭିନ୍ନକ୍ଷମ ଶିକ୍ଷକ ସାର୍, ଗୋଟେ ଶିକ୍ଷକକୁ ଏତେ ପ୍ରକାର ମାନେ ହଇରାଣ କରିବା କଥା ନୁହେଁ ସାର୍। ମୁଁ କାଣା ଭୁଲ କରିଥିଲି ସାର୍, ମୋତେ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍? ମୋର ସେନ କାଣା ଭୁଲ ଥିଲା ସାର୍? ଗୋଟେ ସୋୟାବିନ୍ ତରକାରୀ ଟିକେ ପଡ଼ିଥିଲା, ସେ ଛୁଆର ସବୁ ଆଶୁ ଚିକିତ୍ସା ମୁଁ କରିଛି। ଆଜି ପର୍ଯ୍ୟନ୍ତ ସେ ଛୁଆର ସବୁ ପ୍ରକାର ସହାୟତା ମୁଁ ସବୁ ଦେଖିଛି ସାର୍। ନିଜେ ନେଇକି ଘରକୁ ସେ ଛୁଆକୁ ସବୁ ଚିକିତ୍ସା ମଧ୍ୟ କରିଛି। ସେଇ ଯେଉଁ ଘଟଣା ସୃଷ୍ଟି, ସେଇ ଘଟଣାକୁ କେନ୍ଦ୍ର କରିକିରି ମୋ ଠାରେ 1 ଲକ୍ଷ ଟଙ୍କା ସାର୍ ଦାବି କରିଥିଲେ। ମୁଁ 30,000 ଟଙ୍କା ଫୋନ୍ପେ ମାଧ୍ୟମରେ ଦେଇଛି ଏଇ ଚାରି ଜଣଙ୍କର ଉପସ୍ଥିତିରେ।
ଆପଣ ତାଙ୍କୁ ପଇସା ଦେଲେ 30,000 ଟଙ୍କା, ଆପଣଙ୍କୁ ସେମାନେ ଲକ୍ଷେ ଟଙ୍କା ଦାବି କଲେ, ଆପଣ ଦେଲେ ତାଙ୍କୁ 30,000 ଟଙ୍କା।
ହଁ ସାର୍। ସାର୍।
ଆପଣ 30,000 ଟଙ୍କା ତାଙ୍କୁ ଦେଲେ କାଁ ହେଲା ଯେ?
ସାର୍, ଏମାନେ ଏଇ କଥାକେ ଆମେ ପ୍ରଘଟ କରିଦେମୁ ଆର୍ ତୁମେ ଚାକିରିରୁ ସସ୍ପେଣ୍ଡ ହେଇଯିବ, ଏଇ କଥା କହିକିରି ଭୟରେ ସାର୍ ମୁଁ ଦେଇଛି ସାର୍।
ଆପଣଙ୍କୁ ଡରେଇ ଦେଲେ?
ହଁ, ଡରାଲେ ସାର୍।
ମାନେ ଦେଖିପାରୁଥିବେ କି ଆଜ୍ଞାଙ୍କର ସରଳତାର ଫାଇଦା ଉଠେଇ କରି ଆଜ୍ଞାଙ୍କୁ ଡରାଗଲା। ଡରାଗଲା ପରେ ତାଙ୍କୁ ଧମକ ବି ଦିଆଗଲା। ଧମକ ଦିଆଗଲା ପରେ ତାଙ୍କନୁ ପଇସା ନେଇଗଲେ। ପଇସା ନେଲା ପରେ କାଣା ହେଲା?
ସାର୍, ପଇସା ନେଲା ପରେ ସେମାନେ ଆଉ ଆଜି ପୁଣି ଆଜି 18 ତାରିଖ ସାର୍, ଏଇ ସୁଯୋଗ ନେଇକରି ପୁଣି ଆସିଛନ୍ ସେ ଚନ୍ଦ୍ର ବରିହା ସାର୍। ଆଉ ସେ ଆଜି ବି ପଇସା ମୋଟିଭରେ ଆସିଥିଲେ ସାର୍। ମୁଁ ଭାବୁଛେ ସାର୍, 1 ଲକ୍ଷ ଟଙ୍କା ଯେନ୍ ଡିମାଣ୍ଡ କରିଥିଲେ ସେଟା ପୂରଣ କରବାର୍ ଲାଗି ଆସିଛନ୍ ବୋଲି ମୁଇଁ ପୁରା ଭାବୁଛେ ଆଜ୍ଞା। ସେ ଆସବାର ମୁଖ୍ୟ କାରଣ ହଉଛେ 1 ଲକ୍ଷ ଟଙ୍କାଟା ଯେନ୍ ଡିମାଣ୍ଡ କରିଥିଲେ ଚାରି ଜଣ, ସେଟା ନେଇ ହେଇପାରିଲା ସାର୍, 30,000 ଦେଇଛେଁ, ଆଉ ସେ ପଇସା ଡିମାଣ୍ଡ କରବାର୍ ଲାଗି ଆସିଛନ୍ ଆଜ୍ଞା। ଏଇ ମୋଟିଭ ଇଟା ଥିଲା ସାର୍, ମେନ୍ ମୋଟିଭ ସେ ପଇସା ଥିଲା।
ଦେଖିପାରୁଥିବେ କି ଆଜ୍ଞାଙ୍କର ଅଭିଯୋଗ କାଣା ରହିଛେ। ଯେତେ ବି ମୋର୍ ସମିୟାକେ ଭଲ ପାଏସନ୍, କେନ୍ସି ବି ଜାତି ଧର୍ମ କଥା ମୁଇଁ ନି କହବାର୍, ସବୁ ସମସ୍ତଙ୍କୁ ଏତ୍କି ମୁଇଁ ଗୁହାରି କରବାର୍ ଲାଗି ଚାହେମି, ଯେନ୍ ମୋର୍ ସମିୟା ଏତେ ପରିଶ୍ରମ କରିକିରି, ଆପଣ ଦେଖିପାରୁଥିବେ ଏତେ ଖରାରେ ଝାଲ ଏତେ ବୁହେଇ କରି, ଖରା ଶୀତ ବର୍ଷା ସବୁବେଲେ ଲୋକଙ୍କର ପାଖେ ପହଞ୍ଚି କରି ଯେନ୍ ପରିଶ୍ରମଟା କରିଛେ, କିଛି ଏନ୍ତା ଛଦ୍ମବେଶୀ ଆସିକରି ମୋର୍ ସମିୟା ନାଁକେ ଖରାପ କରବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ଆଉ ଯେତେବେଲେ ତାଙ୍କର କଥା ମୁଇଁ ସମସ୍ତଙ୍କର ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କରୁଛେଁ, ସେତେବେଲେ ମୋର୍ ନାଁରେ ଏଟ୍ରୋସିଟି କେସ୍ ଦିଆଯିବା ବୋଲିକିରି ଧମକ ଦଉଛନ୍। ବାଭନ ଆଉ ଅମକା ଜାତିର ନାଁକେ ସାମ୍ନାକେ ଆନୁଛନ୍। ଏଇଟା ତ ବହୁତ ବଡ଼ ଦୁର୍ଭାଗ୍ୟର କଥା ରହିছে ଆଜ୍ଞା। ସେମାନେ ତାଙ୍କର ନାଁ ଧରଲେ କିଛି ଅସୁବିଧା ନାଇଁ, ସେ ଯଦି ମୁଇଁ ମୋର୍ ଆଡ଼ୁ ତାଙ୍କର ନାଁ ବି ଧରିଦେମି ତାହେଲେ ଏଟ୍ରୋସିଟି କେସ୍ ଖାଇଯିମି। ଗୋଟେ ତ ଖାଇସାରିଲିନ ଆଜ୍ଞା, ସେଟା ସେହି ଗୁରୁଜନମାନଙ୍କର ଆଶୀର୍ବାଦ ଏ ବୋଧେ, ଯେନ୍ମାନଙ୍କର ଦୁର୍ନୀତିର କଥା ମୁଇଁ ସମସ୍ତଙ୍କର ସାମ୍ନାକେ ଆନିଥିଲି କି ଯାହା ବି ହଉ, ସେଟା ସେ ଗୁରୁଜନ ମାନେ ବୋଧେ ଆଶୀର୍ବାଦ ମୋତେ କରିଥିଲେ, ତ ସେଥିର୍ଲାଗି ମୋ ନାଁରେ କେସ୍ ଦେଇଥିଲେ ଆଉ ମୁଇଁ ଜେଲ୍ ବି ଯାଇଥିଲି। ହେଲେ ଏଇ ଜାଗାରେ କିଛି ଲୋକଙ୍କୁ ମୌକା ମିଳିଯାଉଛି କି ମୋ ନାଁରେ 8-10ଟା କେସ୍ ରହିଛେ ଆଉ ସେହି 10ଟା କେସ୍ ବୋଲିକିରି କେସ୍ ବୋଲି ଭାବୁଛନ୍। ଆରେ ସେଇଟା ମୋର୍ ସମିୟା ଲୋକଙ୍କର ଲାଗି ଖାଇଛେ କେସ୍। ଯେନ୍ ଜାଗାର ଦୁର୍ନୀତିର କଥା ଲୋକଲୋଚନକେ ଆସି ନି ପାରୁଛେ, ସେଇ ଜାଗାରେ ସୀମିତ ରହିଯାଉଥିଲା, ସେଇ ଜାଗାରୁ ଖବର ଆନିକରି ଲୋକଲୋଚନକେ ଆନିଥିଲା ମୋର୍ ସମିୟା, ଆଉ ସେନ କେସ୍ ଖାଇଛେ। ସେଟା ଆମର୍ ଲାଗି ପ୍ରାଉଡ଼ ହେ, ସେଟା ଆମର୍ ଲାଗି ସାର୍ଟିଫିକେଟ୍ ହେ। ଆପଣମାନକେ ଏତ୍କି ଅନୁରୋଧ କରୁଛେଁ କି ଏତେ ଯେନ୍ ପରିଶ୍ରମ କରିକିରି ମୋର୍ ସମିୟା ଆପଣମାନଙ୍କର ପାଖକେ ପହଞ୍ଚିଛେ, ଲୋକଙ୍କର ମନ ଭିତରେ ଘର କରିଛେ, ସେହିଟାକେ କିଛି ଲୋକ ମାନେ ସେନ୍ତା ଭଳିଆ ନାଁ ଦେଇକରି ଲୋକଙ୍କର ପାଖକେ ପହଞ୍ଚିମୁ। ଆଉ ତାଙ୍କର ଯେନ୍ତା କି ଫୁଲ ଚନ୍ଦନ ଦେଇକରି ସ୍ୱାଗତ କରୁଛନ୍, ତାଙ୍କର ଯେନ୍ତା ମୋର୍ ସମିୟା ନାଁକେ ଜିନ୍ଦାବାଦ କରୁଛନ୍, ସ୍ୱାଗତ କରୁଛନ୍ ମନ ଭିତରୁ ଦିଲ ଭିତରୁ, ତ ସେନ୍ତା ବି ଆମେ ବି ପାଇମୁ ବୋଲିକିରି ଭାବୁଛନ୍। ହେଲେ ତାଙ୍କର କଥାଟା ଉଲ୍ଟା ରହିଯାଉଛେ। ଛଦ୍ମ ବେଶ ଧରିକିରି ସେମାନେ ଯାଉଛନ୍ ଆଉ ହିନିସ୍ତା ହଉଛନ୍, ତାର୍ ସାଙ୍ଗେ ସାଙ୍ଗେ ମୋର୍ ସମିୟାକେ ହିନିସ୍ତା କରବାର୍ ଲାଗି ଚେଷ୍ଟା କରୁଛନ୍। ହେଲେ ସେଇ ମାନକେ ତ ଆମେ କାଣା ହିଁ କହମୁ, ଯେନ୍ ଆଜ୍ଞା ମାନେ ଏନ୍ତା କରିଛନ୍ ସେମାନେ ନିଜର ଦମରେ କରୁନ୍ ଆଉ ନିଜର ନାଁକେ ଆଗକେ ବଢ଼ଉନ୍, ଲୋକ ଆପଣଙ୍କୁ ସମର୍ଥନ କରିବେ। ଆଉ ଯଦି ଏନ୍ତା ଅଲଗା ଲୋକଙ୍କର ନାଁକେ ଧରିକି ଯିବେ, ତାହେଲେ ଲୋକ ଆପଣଙ୍କୁ ଫୁଲ ଚନ୍ଦନ ଜାଗାରେ ଚପଲ ମାଡ଼ରେ ସ୍ୱାଗତ କରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ମୋର୍ ସମିୟା ଏତେ ପରିଶ୍ରମ କରିକିରି ଲୋକଙ୍କର ପାଖକେ ଖବର ଦେସି, ଦିନ ରାତି ଖରା ଶୀତ ବର୍ଷା ସବୁକେ ଏକ କରି ଦେଇକରି ଆପଣମାନଙ୍କର ଲାଗି ଖବର ପ୍ରସାରଣ କରିଥିସି, ଦୁର୍ନୀତିର କଥାକେ ଲୋକଲୋଚନକେ ଆନିଥିସି। ହେଲେ ଏନ୍ତା କିଛି ଲୋକ ରହିଛନ୍ ଯେନ୍ମାନେ କି ଏତେ ଅଧିକା ନାଁ ହେଇଥିବା, ଲୋକପ୍ରିୟତା ହେଇଥିବା ମୋର୍ ସମିୟା ନାଁକେ ସେହି ମାନେ ବଦନାମ କରବାକେ ଚେଷ୍ଟା କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।